ପୂଜା, ମାକୁ ଡାକିଲୁ?
ହଁ ଭାଇ, ଡାକି ଦେଇକି ଆସିଛି, ବୋଧେ ଆସୁଥିବ। ମା, ମା।
ମା ଆଉ ଖାଇବେ କ'ଣ? ସୁଷମା ଆପା ଯୋଉ 440ର କରେଣ୍ଟ ଝଟକା ଦେଇଛନ୍ତି, ସେ କଥା ବୋଧେ ମା ହଜମ କରିପାରୁନାହାନ୍ତି।
ଏଇ ତ ମା ଆସିଲାଣି।
ମାମା ବସ।
ହଁ ମା, ବସ।
ବସ ମାମା। ହଁ, ସମସ୍ତେ ଆସିଗଲେ। ଭାଉଜ, ଖାଇବାକୁ ବାଢ଼, ଭୋକ ଲାଗିଲାଣି। ପୂଜା, ତୋ ପଢ଼ାପଢ଼ି କେମିତି ଚାଲିଛି? ଆରେ ତ ଅନଉଛୁ କ'ଣ? ମୁଁ ପଚାରୁଛି ତୋ ପଢ଼ାପଢ଼ି କେମିତି ଚାଲିଛି?
ହଁ ଭାଇ, ଭଲ ଚାଲିଛି।
କିପ୍ ଇଟ୍ ପୂଜା। ଫାଇନାଲ ଏକ୍ଜାମରେ ତୁ ଯଦି ଭଲ ନମ୍ବର ଆଣିବୁ, ତାହେଲେ ତୋ ବାଦଲ ଭାଇ ତୋ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆଣିଦେବେ। ହଁ, ଆରେ ମୁଁ ସମସ୍ତଙ୍କ ଆଗରେ ଡିକ୍ଲେୟାର କରୁଛି।
ବାଦଲଙ୍କ ମୁହଁରୁ ଆଜି ବଡ଼ କଅଁଳିଆ କଥା ଝରୁଛି। ସେ ଅଭଦ୍ରାମି ଗଲା କୁଆଡ଼େ?
You know ଚାରୁ, ଆମ ପୂଜା ତା କଲେଜରେ ବହୁତ ଭଲ ଷ୍ଟୁଡେଣ୍ଟ, ସେଇଥିପାଇଁ ତା ପ୍ରଫେସର ମାନେ ତାକୁ ବହୁତ ଭଲ ପାଆନ୍ତି।
ଆଜି ମୋ ବାଦଲ କ'ଣ ଆଗର ସେ ବାଦଲ ଭଳି କଥାବାର୍ତ୍ତା କରୁଛି? ପୂଜା, ଆମେ ସମସ୍ତେ ଠିକ୍ କରିଛୁ, ତୋର ଫାଇନାଲ ପରୀକ୍ଷା ସରିଗଲା ପରେ ତୋର ବାହାଘର କରିଦେବୁ।
ମା, ତୁ ସବୁ କଥାରେ ମୋ ବାହାଘର କଥା କାହିଁକି ଉଠଉଛୁ?
ତୋ ବାହାଘର ବୟସ ହେଇଗଲାଣି, ଆଉ କେବେ ବାହା ହବୁ?
ହଁ ପୂଜା, ମାମା ଠିକ୍ କହୁଛନ୍ତି। ମା, ଆପଣଙ୍କ ନଲେଜରେ କିଏ ଯଦି କିଏ ଭଲ କ୍ୟାଣ୍ଡିଡେଟ୍ ଥାଆନ୍ତି, ତାହେଲେ ଆମ ପୂଜା ପାଇଁ ପ୍ରସ୍ତାବ ପକାଉନାହାନ୍ତି?
ହଁ, ପୂଜାଟା ଭଲ ଝିଅ, ଦେଖିବାକୁ କିଛି ମନ୍ଦ ନୁହେଁ। ଦେଖିବା, ମୁଁ ନିଶ୍ଚୟ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଖୋଜିଦେବି।
ନା ଥାଉ, ଆପଣଙ୍କର ଚିନ୍ତା କରିବା ଦରକାର ନାହିଁ। ଆମେ ପିଲା ଦେଖିବୁ, ବହୁତ ଶୀଘ୍ର ମିଳିଯିବ।
ପୂଜାଙ୍କ ପାଇଁ କ୍ୟାଣ୍ଡିଡେଟ୍ ଖୋଜିବା କ'ଣ ଦରକାର? ପୂଜା ତାଙ୍କ ପାଇଁ ତାଙ୍କ ଲାଇକ୍ର ପିଲା ବାଛି ଥାଇ ପାରନ୍ତି ନା, କାରଣ ସେ କଲେଜ ଯାଉଛନ୍ତି, କେତେ ଜଣଙ୍କ ସହିତ ତାଙ୍କ ଇଣ୍ଟିମେସି ଥିବ।
ଭାଉଜ, ମୁଁ କଲେଜ ପାଠ ପଢ଼ିବାକୁ ଯାଉଛି, ପିଲାଙ୍କ ସହିତ ପରିଚୟ ବଢ଼େଇବାକୁ ନୁହଁ। ଯଦି ମୋ ବିଷୟରେ କିଛି ଜାଣିନ, ବେକାର କଥା କୁହନି। ଆଉ ଗୋଟେ କଥା ମନେ ରଖ, ସବୁବେଳେ ନିଜ କାମରେ ମତଲବ ରଖ।
ତମେ ଦେଖୁଛ ତ ବାଦଲ, ପୂଜା କେମିତି ମୋ ମୁହଁ ଉପରେ ଜବାବ ଦଉଛନ୍ତି।
ରିଲାକ୍ସ ଚାରୁ, ରିଲାକ୍ସ। ତମେ ସେମିତି ଭାବିବା ଅନୁଚିତ। ଆମ ପୂଜା ଫ୍ରି ଆଣ୍ଡ ଫ୍ରାଙ୍କ। ସେମିତି ତାର ସିଲେକ୍ସନ୍ ଥିଲେ ସେ ଆମମାନଙ୍କୁ ଜଣେଇଥାନ୍ତା, ସେ ବିଶ୍ୱାସ ମୋର ଅଛି। What is this? Charu, Charu, Charu! Oh God.
କେଜାଣି କାହିଁକି ସେ ଏମିତି ଚାଲିଗଲା, ମୁଁ ଦେଖୁଛି।
ଆଶ୍ଚର୍ଯ୍ୟ, ବାଦଲ ଆଜି ପୁରା ଚାରୁର ବିରୋଧୀ। କଥା କ'ଣ? ବିଚରା ଚାରୁ ତ ପୁରା ଖଜୁରୀ ଗଛରୁ ଖସି ତଳେ ପଡ଼ିଥିବ।
ବାପରେ, ଏତେ ଥଣ୍ଡାରେ ଆଇସ୍କ୍ରିମ୍ ମୁଁ ଖାଇପାରିବିନି, ମୋ ଦାନ୍ତ କଣ ହେଇଯାଉଛି।
ମୁଁ କିନ୍ତୁ ବହୁତ ଏନ୍ଜୟ କରୁଛି। ୱାଓ, କି ଟେଷ୍ଟ! Very sweet.
ହଁ, ତମ ମୁଣ୍ଡ ତ ପୁରାପୁରି ଖରାପ ହେଇଗଲାଣି, ସେଇଥିପାଇଁ ଏତେ ଥଣ୍ଡାରେ ନିଜେ ତ ଆଇସ୍କ୍ରିମ୍ ଖାଉଛ ଆଉ ମତେ ବି ଗୋଟେ ଧରେଇ ଦେଇଛ।
ତମେ ତାହେଲେ ମୋ ଭଳି ପାଗଳ ହେଇଯାଅ ଆଉ ଆଇସ୍କ୍ରିମ୍ ତ ଏନ୍ଜୟ କର। ସତରେ ପରି, ଆଗ ଡିନର, ତାପରେ ତମ ସହିତ ଏମିତି ବୁଲାବୁଲି, ତାପରେ ଆଇସ୍କ୍ରିମ୍ ଖାଇବାକୁ ମୁଁ ବହୁତ ଏନ୍ଜୟ କରୁଛି। ପରି, କୋଉ ଭାବନାରେ ଡୁବିଥିଲ ଶୁଣେ?
ନାଇଁ, କିଛି ନୁହଁ। ମୁଁ ଭାବୁଥିଲି ଘର ଲୋକ ସମସ୍ତେ ସାଙ୍ଗ ହେଇକି ଆସିଥିଲେ ବହୁତ ମଜା ହେଇଥାନ୍ତା, କେତେ ଭଲ ହେଇଥାନ୍ତା। ଗୋଟେ କଥା ସତ କହିବି ଆକାଶ, ଆମେ ଯେତେବେଳେ ଡିନର କରୁଥିଲୁ ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଥିଲି। ସୁଷମା ବାପା, ପୂଜା ମା, ପ୍ରକାଶ ଭାଇ, ସମସ୍ତଙ୍କୁ।
ଓହୋ ପରି, ଛାଡ଼ ନା, ଖରାପ ତ ମତେ ବି ଲାଗୁଛି ନା।
କିନ୍ତୁ ଆକାଶ, ସମସ୍ତେ ସାଙ୍ଗ ହେଇକି ଆସିଥିଲେ ଭଲ ହେଇଥାନ୍ତା। ତମେ ଜାଣିଛ ନା, ମୁଁ ଯେତେବେଳେ ଘରୁ ବାହାରିକି ଆସିଲି ମା ସୁଷମା ବାପା ହଲ୍ରେ ଥିଲେ। କ'ଣ ଭାବୁଥିବେ ସେମାନେ? ସତରେ ଆକାଶ, ସମସ୍ତେ ସାଙ୍ଗ ହେଇକି ଆସିଥିଲେ ବହୁତ ମଜା ହେଇଥାନ୍ତା, ଆଉ ଏସବୁକୁ ଆମେ ସାଙ୍ଗ ହେଇକି ସେଲିବ୍ରେଟ୍ କରିଥାନ୍ତୁ।
ବୁଝିଲ ପରି, ତମେ ଅକାରଣରେ ବହୁତ ଗୁଡ଼ିଏ ଚିନ୍ତା କରୁଛ। ପ୍ରଥମ କଥା ହେଲା କେହି କିଛି ଭାବିନଥିବେ, ଯଦି ବା ଭାବିଥିବେ ଦେଖିବା ଆମେ ସେମାନଙ୍କୁ ଯାଇ ବୁଝେଇଦେବା। ଦେଖ, ମୁଁ ସମସ୍ତଙ୍କୁ ଡାକି ପାରିଥାନ୍ତି, କିନ୍ତୁ ଘରେ ଚାରୁ, ତାଙ୍କ ମାମା ଏମାନେ ସମସ୍ତେ ଥିଲେ। ଘର ଲୋକମାନଙ୍କୁ ଡାକିଥିଲେ ସେମାନେ ବି ଆସିଥାନ୍ତେ, କିନ୍ତୁ ମୁଁ ଚାହୁଁନଥିଲି ସେମାନେ ଆସନ୍ତୁ କି ଆମର ଏ ଖୁସିର ମୋମେଣ୍ଟକୁ ନଷ୍ଟ କରିଦିଅନ୍ତୁ। କାହିଁକିନା ତୁମେ ତ ଜାଣିଛ ସେମାନେ ଘରେ କେତେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, କେତେ ଅଶାନ୍ତି କ୍ରିଏଟ୍ କରୁଛନ୍ତି। ଦେଖ, ଆକ୍ଚୁଆଲି ମୁଁ ଏସବୁ ଟେନସନ୍ରୁ ଟିକେ ଫ୍ରି ଫିଲ୍ କରିବା ପାଇଁ ତମକୁ ମୋ ସାଥିରେ ନେଇ ଆସିଥିଲି।
ତମେ ଠିକ୍ କଥା କହିଛ ଆକାଶ। ଘର ଲୋକ ସମସ୍ତେ ଆସିଥିଲେ ଚାରୁ, ବାଦଲ ବାବୁ ଆଉ ତାଙ୍କ ମାମା ବି ନିଶ୍ଚୟ ଆସିଥାନ୍ତେ। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ସେମାନେ ସମସ୍ତେ ଆସିଥିଲେ କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ କ୍ରିଏଟ୍ ହେଇଥାନ୍ତା।
ଏଥର ବୁଝିଲ ତ? କିନ୍ତୁ ପ୍ରୋବ୍ଲେମ୍ ତ ଅଲମୋଷ୍ଟ କ୍ରିଏଟ୍ ହେଇସାରିଛି।
କ'ଣ
କ'ଣ ତମେ ଅଯଥାରେ ମୋ ମୁଣ୍ଡକୁ ଖରାପ କରୁଛ? ଚୁପଚାପ ଆଇସ୍କ୍ରିମ୍ ଖାଅ ଆଉ ଏନ୍ଜୟ କର। I mean to say romance କର।
ଆକାଶ, କ'ଣ କରୁଛ? ଏଇଟା ତମ ବେଡରୁମ୍ ନୁହଁ, ଲୋକ ସମସ୍ତେ ଦେଖୁଛନ୍ତି।
ଦେଖନ୍ତୁ।
ସତରେ ତମେ ପୁରାପୁରି ବେସରମ ହେଇଗଲଣି, ରାସ୍ତାଘାଟ ତମର କିଛି ବି ନାହିଁ।
ତୁ ଟିକେ ବୁଝିବାକୁ ଚେଷ୍ଟା କର। ସବୁବେଳେ ଏମିତି ରାଗିକି କଥା କହିଲେ ଚଳିବ? ଆଜି ସକାଳେ ପୁରା ତତେ ଏତେ ବୁଝେଇଥିଲି।
କିନ୍ତୁ ବାଦଲ ମତେ ସବୁ ଘର ଲୋକଙ୍କ ଆଗରେ ଇନସଲ୍ଟ କରୁଛନ୍ତି।
ମା, ଚାରୁକୁ ବୁଝାଅ, ଯଦି ଏ ଘରେ ଇଏ ସବୁବେଳେ କଳି କରିବେ ତାହେଲେ ଏ ଘରେ ଚଳିବା କଷ୍ଟକର ହେଇଯିବ।
ନାଇସ୍, ଝଗଡ଼ା ମୁଁ କରୁଛି ଆଉ ସେମାନେ ବହୁତ ଭଲ ନା? ବହୁତ ଶୀଘ୍ର ତମ ମୋଟି ବଦଳିଗଲା ବାଦଲ।
ଚାରୁ।
ରୁହ, ତମେ କିଛି ଭୁଲି ଯାଉଛ ବାଦଲ। ମତେ ଏ ଘରକୁ ଆଣିବା ସମୟରେ ମୋ ସହିତ କ'ଣ କଣ୍ଡିସନ କରିଥିଲ? ଆମ ଭିତରେ କ'ଣ କଥା ହେଇଥିଲା?
ସବୁ ମନେ ରଖିଛି ମୁଁ, କିଛି ବି ଭୁଲିନି।
ଭୁଲିନ? ଯଦି ଭୁଲିନ ତାହେଲେ ସେମାନଙ୍କ ଆଗରେ ମତେ ଇନସଲ୍ଟ କଲ କେମିତି? ସେମାନେ ସବୁବେଳେ ମୋ ସହିତ ଝଗଡ଼ା କରୁଛନ୍ତି। ଆଜି ଜଷ୍ଟ ଗୋଟେ ତାସ ଖେଳ କଥାରେ ତମ ଡିଅର ମାମା ମତେ ଘରୁ ଚାଲିଯିବାକୁ ଧମକ ଦେଲେ। ଆଉ ଏବେ ପୂଜା ପୂଜା ତମ ଆଖି ସାମ୍ନାରେ ମତେ ଡାଇରେକ୍ଟ ଇନସଲ୍ଟ କଲେ। ଶୁଣ, ଭାଡ଼ ମେ ଯାଉ ତମର ଏମ୍, ତମ ଟାର୍ଗେଟ। ମୁଁ କାହା ବାପାର ଗୋଲାମ ନୁହେଁ ଯେ ବାରମ୍ବାର ଅପମାନ ସହିବାକୁ ଏ ଘରେ ପଡ଼ି ରହିଥିବି।
Charu, listen to me, Charu, listen to me.
No, ତମେ ସେଇ ଲୋକ ନା ଯେ କାଲି ପର୍ଯ୍ୟନ୍ତ କହୁଥିଲା ମୋ ମିସେସକୁ କେହି ବି ରୁଡ୍ ବିହେଭ୍ କଲେ ମୁଁ ତାକୁ ସହଜେ ଛାଡ଼ିବିନି ବୋଲି? ହେଲେ ଆଜି କ'ଣ ହେଲା? ଆନ୍ସର ମି। ପୂଜା ତମ ଆଖି ସାମ୍ନାରେ ମତେ ରୁଡ୍ ବିହେଭ୍ କଲେ, ତମ ମାମା ମତେ ରୁଡ୍ ବିହେଭ୍ କଲେ, ମୋ ମାମାକୁ ଇନସଲ୍ଟ କଲେ, ଅଥଚ ତମେ କ'ଣ କଲ? ଟେଲ୍ ମି। ଆଜି ହଠାତ୍ ତମ ଭଏସ୍ ଚେଞ୍ଜ ହେଇଗଲା, ତମ ଡାଇଲଗ ବଦଳିଗଲା, ବଟ୍ why?
ତମେ କ'ଣ ଚାହୁଁନ ଚାରୁ, ଏ ଘର, କମ୍ପାନୀ, ସବୁ ପ୍ରପର୍ଟି ତମ ନାଁରେ ହଉ, କେହି ତମକୁ ଆଙ୍ଗୁଠି ଦେଖେଇ କିଛି ନ କୁହନ୍ତୁ, ଇନଫ୍ୟାକ୍ଟ ତମ ଆଗରେ ଠିଆ ହେବାକୁ ସାହସ ନ କରନ୍ତୁ। I know Charu, I know ତମ ମନରେ ଇଚ୍ଛା ଥିବ, and I promise you, ତମର ଇଚ୍ଛାକୁ ମୁଁ ଫୁଲଫିଲ୍ କରିବି। ୟେସ୍।
କିନ୍ତୁ କେମିତି?
ହଁ, କେମିତି? ଚାରୁ, ତମେ ମୋତେ କଥା ଦିଅ, ତମେ ପେସେନ୍ସ ରଖିବ ବୋଲି ଆଉ ଘର ଲୋକଙ୍କୁ ଜମା ଡିଷ୍ଟର୍ବ କରିବନି ବୋଲି କଥା ଦିଅ।
ଆଉ ସେମାନଙ୍କ ପାଇଁ ମୁଁ ଯୋଉ ଡିଷ୍ଟର୍ବ ହେଉଛି?
I no Charu, ସହିବାକୁ ପଡ଼ିବ। ହଁ, ସହିପାରିଲେ ୱିନ୍ କରିବ। ଖାଲି ତମେ ନୁହେଁ ଚାରୁ, ଏ ଘରେ ମୋତେ ବି ଆଉଟ୍ କରିଦେବେ। ଲିସନ୍, ଯେଉଁ ପର୍ଯ୍ୟନ୍ତ ସବୁ କଥା ହାତ ମୁଠାକୁ ନ ଆସିଛି ସେ ପର୍ଯ୍ୟନ୍ତ ତମେ ସାଇଲେଣ୍ଟ ରହିବ। ଏ କଥାକୁ ତମେ ତମ ମାଇଣ୍ଡରେ ସେଟ୍ କର, ଓକେ?
ହଁ ଚାରୁ, ବାଦଲ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ଚାରୁ, ତମେ ଜମା ଘର ଲୋକଙ୍କୁ ବୋକା ବୋଲି ଭାବନି। ତମେ ଆକାଶକୁ ହେକେଲ କଲ, ତାର ମଜାକ ଉଡ଼େଇଲ, ତାକୁ ବେରୋଜଗାର ବୋଲି କହିଲ। What is the result? ହଁ, ରେଜଲ୍ଟ କ'ଣ ବାହାରିଲା? ଆକାଶ ତା ନୂଆ କମ୍ପାନୀ ଲଞ୍ଚ କରୁଛି। ବଳ କଷାକଷି କଲେ ଆମେ ହାରିବା। ଏଠି ବଳ ଦରକାର ନାହିଁ, ଦରକାର କୌଶଳ, ଫୋର୍ସ ନୁହେଁ, only technique. Is that clear? Only technique. ଆଉ ସବୁଠୁ ବଡ଼ ଟେକ୍ନିକ୍ ହେଲା ସାଇଲେନ୍ସ। କଥା କମ୍, କାମ ଅଧିକା। ସମସ୍ତଙ୍କୁ ସ୍ଲୋଲି ସ୍ଲୋଲି ହ୍ୟାଣ୍ଡେଲ୍ କରିବା, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ। Technique, okay?
ହେଲେ ଆକାଶ ନୂଆ କମ୍ପାନୀ ଖୋଲିଲେ ସେମାନେ ଆମଠୁ ଷ୍ଟ୍ରଙ୍ଗ ହେଇଯିବେନି ତ?
କମ୍ପାନୀ, କମ୍ପାନୀ ଚାରୁ, ବହୁତ କମ୍ପାନୀ ଏମିତି ଖୋଲେ ଆଉ ଚାଲି ନପାରି ବନ୍ଦ ବି ହେଇଯାଏ। ଭାବିନିଅ ଆକାଶର କମ୍ପାନୀ ବହୁତ ଶୀଘ୍ର ବନ୍ଦ ହବ। ମୁଁ ତାକୁ କେବେ ବି ଏଷ୍ଟାବ୍ଲିଶ ହେବାକୁ ଦେବିନି।
ହେଲେ କେମିତି?
ସେ କଥା ତମେ ମୋ ଉପରେ ଛାଡ଼ିଦିଅ। ବାଦଲ ତା ରିଭେଞ୍ଜକୁ କେବେ ବି ଅଧାରେ ଛାଡ଼େନି। ଆକାଶ ପରୀକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି, କେବେ ବି ନୁହେଁ।
ଚାରୁ ପରି ସମସ୍ତେ ସମସ୍ତେ ଏ ଘର ବାବୁଆଣୀ, ଖାଲି ମୁଁ ଯାହା ଏ ଘର ଚାକରାଣୀ। ସମସ୍ତେ ବୁଲିବେ, ଏନ୍ଜୟ କରିବେ, ମୁଁ ଖାଲି ଏ ଘରେ ସବୁବେଳେ ଏମିତି କାମ କରୁଥିବି। ରୋଷେଇ ବାସ କେହି କିଛି କରିବେନି, ଠିକ୍ ଖାଇବା ସମୟ ଯେମିତି ହବ ଚାଲି ଆସିବେ ଖାଇବା ପାଇଁ ଆଉ ଚାଲିଯିବେ। ପ୍ଲେଟ୍ ଗୁଡ଼ାକ ସବୁ ଭାଙ୍ଗିଗଲା। ଏମିତି ବ୍ୟସ୍ତ ହେଲେ ତ ଭାଙ୍ଗିବ ନା, ଭାଙ୍ଗିଯାଉ, ସବୁ ଯାକ ଭାଙ୍ଗିକି ଚୁନା ହେଇଯାଉ।
ସୁଷମା, ସୁଷମା, ଆରେ ମୋ ନାଇଟ୍ ସୁଟ୍ କୋଉଠି ରଖିଛ?
ଯାଅ ଦେଖ ସେଇଠି କୋଉଠି ଥିବ, ମୁଁ ସଫା କରିଦେଇଥିଲି।
ଓ, ରାଗିଛ ବୋଧେ? କ'ଣ ପାଇଁ? ମୋ ଉପରେ ରାଗିଛ?
ତମେ ଗଲ ଏଠୁ, ମତେ ଏକା ଛାଡ଼ିଦିଅ।
ଆରେ କ'ଣ ହେଲା କହୁନ?
ଶୁଣିଲେ କ'ଣଟା ହବ କହିଲ? ତମକୁ କହିଲେ ତ କିଛି ଲାଭ ହବାର ନାହିଁ ନା, ତେଣୁ ତମକୁ କହିବି କ'ଣ ପାଇଁ?
କି ବିଚିତ୍ର ଲୋକ! ଆରେ ମୁଁ କ'ଣ କରିଛି କୁହ।
ହଁ ତମେ ଏ ଘରେ ଯଦି ମୁଁ ଦୁଃଖରେ ଅଛି ଖାଲି ତମରି ପାଇଁ। ତମେ ତ ନିଜେ କେବେ କିଛି ବି କରିବନି କି ଏ ଘରେ ଚାକରାଣୀ ହେବାରୁ ମତେ କେବେ ମୁକ୍ତି ବି ମିଳିବନି। ଦେଖ ତମ ଚାରୁ ମ୍ୟାଡ଼ାମ ଖାଇ ଦେଇ ସାରି ଆରାମସେ ହାତ ଫାତ ପୋଛି ତାଙ୍କ ରୁମକୁ ଶୋଇବାକୁ ପଳେଇଲେ। ତମ ସାମ୍ନାରେ ଏଠି ଅଇଁଠା ପ୍ଲେଟ୍ ଉଠଉଛି କିଏ? ମୁଁ। ଚାରୁ କଥା ତ ଛାଡ଼, ତାଙ୍କ ଗୁଣ ଗାଇଲେ ବି ସରିବନି। ଆଉ ଏବେ ପରି ମହାରାଣୀ ବି ତାଙ୍କରି ବାଟ ଧରିଲେଣି।
ପରି ପରି କ'ଣ କଲେ?
ଆଶ୍ଚର୍ଯ୍ୟ କଥା କହୁଛ ତମେ, ଏତିକି କଥା କ'ଣ ବୁଝିପାରୁନ ଯେ ଆକାଶ ତାଙ୍କର ନୂଆ କମ୍ପାନୀ ଖୋଲୁଛନ୍ତି, ଆଉ ସେଇଥିପାଇଁ ପରି ମ୍ୟାଡ଼ାମଙ୍କ ଗୋଡ଼ ଆଉ ତଳେ ଲାଗୁନଥିବ। ମ୍ୟାଡ଼ାମ ଏଥର ଆକାଶରେ ଉଡ଼ିବେ। ଆରେ ଉଡ଼ିବେ କ'ଣ, ଉଡ଼ିବା ଆରମ୍ଭ କରିସାରିଲେଣି ଅଲରେଡ଼ି। ଦି ଜଣ ଯାକ ବୁଲିବାକୁ ଯାଇଛନ୍ତି, ଆସିକି ରାତି ଅଧ ହେଲାଣି, ଏପର୍ଯ୍ୟନ୍ତ ଦି ଜଣଙ୍କର ଦେଖା ଦର୍ଶନ ନାହିଁ। ବୁଲାବୁଲି ଚାଲିଥିବ, ଏନ୍ଜୟ ଚାଲିଥିବ।
ସୁଷମା, କ'ଣ ପାଇଁ ଏତେ ବଡ଼ ପାଟି କରୁଛ? ଘରେ ଶୁଣିଲେ କ'ଣ ଭାବିବେ?
ଆରେ ଭାବନ୍ତୁ ନା, ମୁଁ କାହାକୁ ଡରିନି ହେଲା। ସେମାନେ ଯଦି ସ୍ୱାର୍ଥପର ହେଇପାରିଲେ ତାହେଲେ ମୁଁ କ'ଣ ପାଇଁ କାହା କଥା ଭାବିବାକୁ ଯିବି?
କିଏ ସ୍ୱାର୍ଥପର ହେଲା, କାହିଁକି ସ୍ୱାର୍ଥପର ହେଲା, ତମେ କ'ଣ ଯେ କହୁଛ ମୁଁ କିଛି ବୁଝିପାରୁନି।
ସ୍ୱାର୍ଥପର ନୁହଁ କହିଲ? ଆକାଶଙ୍କର ଲୋନ୍ ପାସ୍ ହେଇଗଲା ବୋଲି ସେ ସେଲିବ୍ରେଟ୍ କରିବା ପାଇଁ ପରୀକୁ ସାଙ୍ଗରେ ନେଇଗଲେ। କାହିଁକି? ଆମକୁ ଥରେ ସେ ଡାକିଛନ୍ତି?
ଓ ଏଇ କଥା। ଆରେ ସେମାନେ ତାଙ୍କର ବୁଲିବା ପାଇଁ ଗଲେ, ଏଥିରେ ଆମର ମନ ଦୁଃଖ କରିବାର କ'ଣ ଅଛି?
ସେଇଠି ତ ଅସୁବିଧା ରହିଲା ନା। ତମର ଏଇ ଗୁଣ ପାଇଁ ନା ତମେ ତଳେ ଅଛ, ଆଉ ଆକାଶ ନିଜର ଗୋଟେ ନୂଆ କମ୍ପାନୀ ଖୋଲିବାକୁ ଯାଉଛନ୍ତି, କିନ୍ତୁ ତମେ ନିଜର କମ୍ପାନୀ ଖୋଲି ପାରିଲ କି?
ଆରେ ବାଦଲର ମୋର ଗୋଟେ କମ୍ପାନୀ ଅଲରେଡି ଅଛି, ଆଉ ନୂଆ କମ୍ପାନୀ ପୁଣି କ'ଣ?
କିନ୍ତୁ ପାର୍ଟନରସିପ୍ରେ ନା, କମ୍ପାନୀଟା ତ ତମ ନିଜର ନୁହେଁ। ଅଫିସରେ ବାଦଲ ତମକୁ ତମ ଅଣ୍ଡରରେ ରଖିବେ, ଆଉ ଘରେ ଚାରୁ ମ୍ୟାଡ଼ାମ ମୋ ଉପରେ ମାଲିକାଣୀ ସାଜିବେ। ବେଳେବେଳେ ବାଦଲ ଏମିତି କଡ଼ା କରି କଥା କୁହନ୍ତି ଯେ ମୋତେ ବହୁତ କଷ୍ଟ ଲାଗେ।
ବେକାରିଆ କଥାବାର୍ତ୍ତା ତମର, କିଛି ବୁଝିନ। ବାଦଲ ଆଗରୁ ଖରାପ ନଥିଲା କି ଏବେ ବି ଖରାପ ନୁହଁ। ଜାଣିଛ, ଯେତେ ସବୁ କ୍ରେଡିଟ୍ ଥିଲା ବାଦଲ ସବୁ ଯାକ କ୍ଲିୟର କରିଦେବ ବୋଲି କହିଲା, ଆଉ ସେ ଲୋକମାନଙ୍କୁ ବି ସେ ଅଲରେଡି କଥା ଦେଇସାରିଛି। କେତେ ବଡ଼ ବିପଦରୁ ସିଏ ମୋତେ ଉଦ୍ଧାର କରିଛି, ତମେ କ'ଣ ବୁଝିବ? କିଛି ଜାଣିନ, ଅଯଥାରେ ପାଟି କରୁଛ। ବାଦଲ ଆମ ପାଇଁ କେବେ ବି ଖରାପ ନୁହଁ। ହଁ, ଅବଶ୍ୟ ଚାରୁକୁ ଆଉ ଥରେ ବାହା ହେଲା ବୋଲି ଆମେ ତାକୁ ଭୁଲ ବୁଝୁଥିଲୁ। ଆଉ ଏ ରାଗ ରୁଷା ସବୁ ବନ୍ଦ କର।
କିଏ କ'ଣ କହୁଛି କ'ଣ କରୁଛି ମୁଁ କିଛି ବୁଝିପାରୁନି, ମୁଣ୍ଡ ଖରାପ ହେଇଯିବ ମୋର। କାଲି ବାଦଲଙ୍କର ଅଲଗା ରୂପ, ଆଉ ଆଜି ଆଉ ଗୋଟେ। ନା, ଏସବୁ ଜମା ବି ଶୁଭ ଲକ୍ଷଣ ନୁହଁ। ଇଏ କେମିତିକା କଥା କହିଲେ ମା? ଆକାଶ ତାଙ୍କର ନୂଆ କମ୍ପାନୀ ଆରମ୍ଭ କରୁଛନ୍ତି, ଏତେ ବଡ଼ ଖୁସି ଖବରଟା, କିନ୍ତୁ ସେ ତାଙ୍କ ଖୁସି ସେଲିବ୍ରେଟ୍ କରିବା ପାଇଁ ପରୀକୁ ସାଙ୍ଗରେ ନେଇକି ଗଲେ। କାହିଁକି ନା ସେ ତାଙ୍କ ସ୍ତ୍ରୀ। କାହିଁକି ଆମେମାନେ କ'ଣ ତାଙ୍କର କେହି ବି ନୁହଁ?
ସୁଷମା ଭୁଲ କହୁନଥିଲା। ଆକାଶ ଚାହିଁଥିଲେ ଏସବୁ କଥା ମୋତେ ଜଣେଇ ପାରିଥାନ୍ତା, କିନ୍ତୁ ସିଏ ସେମିତି କଲାନି। ଘର ବାହାରୁ ପରୀକୁ ଧରି ଚାଲିଗଲା ପଛେ ଘର ଭିତରକୁ ଆସି ମା ସହିତ ଟିକେ କଥା ହେଇଯାଏ ବୋଲି ଉଚିତ ମନେ କଲାନି।
ମା,
ଆକାଶ ଆସିଛି ବୋଧେ। ଆ ଭିତରକୁ ଆ।
ତୁ ଏକୁଟିଆ ବସି କ'ଣ କରୁଛୁ?
ବାପା ମା ଯେତେବେଳେ ବୁଢ଼ାବୁଢ଼ୀ ହେଇଯାଆନ୍ତି, ତାଙ୍କ ଭାଗ୍ୟରେ ଏମିତି ଏକୁଟିଆ ବସିବା ଥାଏ। ଏଟା କୋଉ ନୂଆ କଥା? ପିଲାମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ସେମାନେ ସେମାନଙ୍କ କାମରେ ବ୍ୟସ୍ତ ହେଇଯାଆନ୍ତି। ସେତେବେଳେ ବାପା ମାଙ୍କ କଥା ବୁଝିବା ପାଇଁ ସେମାନଙ୍କ ପାଖେ ସମୟ ନଥାଏ।
ଆକାଶ କୁଆଡ଼େ ଗଲେ? ଏଇଠି ତ ବସିଥିଲେ, ବୋଧେ ରୁମ୍କୁ ପଳେଇଲେଣି। ଆକାଶ, ଆକାଶ!
ମୋ ଉପରେ ରାଗିଛୁ?
ମୁଁ କିଏ ତୋ ଉପରେ ରାଗିବି?
ମା ପ୍ଲିଜ୍, ତୁ ଏମିତି ମନ ଦୁଃଖ କରନି, ନହେଲେ ମୋତେ ବହୁତ ଖରାପ ଲାଗିବ। ତୁ ମୋର ସବୁଠୁ କ୍ଲୋଜ୍, ଆଉ ତୁ ଯଦି ମୋ ଉପରେ ଏମିତି ରାଗିବୁ ତାହେଲେ ମୋ ମନ କଥା କିଏ ବୁଝିବ କହିଲୁ?
ମୁଁ କେତେ ନିଜର ତୁ ମୋତେ ଜଣେଇଦେଲୁ ଆକାଶ। ନିଜର ବୋଲି ଭାବି ତୁ ମୋତେ ଥରେ ଜଣେଇଦେବାକୁ ଉଚିତ ମନେ କଲୁନି।
ଚାରୁ, ସେ ତରକାରୀ ହେଇଗଲାଣି, ନେ ଏ କଟା ଧନିଆ ପତ୍ର ତରକାରୀ ଟିକେ ପକେଇଦେ।
କ'ଣ ଚାଲିଛି ରୋଷେଇ ଘରେ? ଚାରୁ କ'ଣ ରାନ୍ଧୁଛି, ପୁଣି ତା ମାମାଙ୍କୁ ସାଙ୍ଗରେ ଧରି? କ'ଣ ପାଇଁ ଏମାନେ ଆଉ ଅଲଗା ରାନ୍ଧି ଖାଇବା କଥା ଭାବୁନାହାନ୍ତି ତ?